ହରମୁଜ ପାଇଁ ବିଶ୍ୱ ଶକ୍ତିକୁ ଟ୍ରମ୍ପଙ୍କ ଆହ୍ୱାନ। କହିଲେ, ଆମେରିକା ସହ ମିଶି ଚୀନ, ଜାପାନ ଓ ବ୍ରିଟେନ ଯୁଦ୍ଧ ଜାହାଜ ପଠାନ୍ତୁ। ଇରାନ ଜୋର ଜବରଦସ୍ତ ହରମୁଜ ପ୍ରଣାଳୀ ବନ୍ଦ କରୁଥିବା ଅଭିଯୋଗ। ସେପଟେ ଇରାନର ଉପକୂଳବର୍ତ୍ତୀ ଅଞ୍ଚଳରେ ଆମେରିକା ସେନା ପ୍ରବଳ ବୋମା ମାଡ଼ କରିବା ନେଇ ଟ୍ରମ୍ପଙ୍କ ଚେତାବନୀ। ମିଳିତ ଆକ୍ରମଣର କଡ଼ା ମୁକାବିଲା, ଭୟଙ୍କର ବଦଲା ନେବା ଲକ୍ଷ୍ୟରେ ଇରାନ। ବାଗଦାଦରେ ଆମେରିକୀୟ ଦୂତାବାସକୁ ଟାର୍ଗେଟ। ଇରାକର ସବୁଠୁ ସୁରକ୍ଷିତ ଗ୍ରୀନ୍ ଜୋନ୍ରେ ମିସାଇଲ ମାଡ଼। ଇରାନ ସେନା ମୁଖ୍ୟଙ୍କ କଡ଼ା ଆଭିମୁଖ୍ୟ। ଆଇରିଶ ସେନା ଆକ୍ରମଣର ଦିଆଯିବ କଡ଼ା ଜବାବ। ବହୁ ମୂଲ୍ୟ ଦେବେ ଆମେରିକା ଓ ଇସ୍ରାଏଲ। ଇରାନର ଲାଭଦାୟକ ତୈଳ ଦ୍ୱୀପ ଛାରଖାର। ଆମେରିକା ବୋମା ମାଡ଼ରେ ଖାର୍ଗ ଦ୍ୱୀପ ଧ୍ୱଂସ। ସବୁ ସାମରିକ ଘାଟି ସମ୍ପୂର୍ଣ୍ଣ ନଷ୍ଟ ନେଇ ଟ୍ରମ୍ପଙ୍କ ଦାବି। ଇରାନ ଅର୍ଥନୀତିକୁ ଭୁଷୁଡ଼ାଇବା ଟ୍ରମ୍ପଙ୍କ ଟାର୍ଗେଟ। ଖାର୍ଗ ଦ୍ୱୀପ ନେଇ 90%ରୁ ଅଧିକ ଅଶୋଧିତ ତୈଳ ବିଦେଶକୁ ରପ୍ତାନୀ ହୋଇଥାଏ। ଇରାନର ନୂଆ ସୁପ୍ରିମ ଲିଡରଙ୍କ ମୁଣ୍ଡ ଉପରେ 83 କୋଟିର ପୁରସ୍କାର ଘୋଷଣା। କୋଲକାତାରେ ଟିଏମସି ସରକାର ଉପରେ ବର୍ଷିଲେ ମୋଦି। କହିଲେ, ରାଜ୍ୟରୁ ଖୁବ୍ ଶୀଘ୍ର କୁଶାସନ ଏବଂ ଜଙ୍ଗଲରାଜ ଶେଷ ହେବ। ବେଙ୍ଗଲରେ ବିକାଶ ଶୂନ। ଦୀର୍ଘ ଦଶନ୍ଧି ଧରି ବିକାଶ ଲୁଟିଛି ଟିଏମସି। ପ୍ରଧାନମନ୍ତ୍ରୀଙ୍କ ରାଲି ପୂର୍ବରୁ ଟିଏମସି ବିଜେପି କର୍ମୀ ମୁହାଁମୁହିଁ। ସୋନମ ୱାଙ୍ଗଚୁକଙ୍କ ଉପରୁ ହଟିଲା ଏନ୍ଏସ୍ଏ। ତତ୍କାଳ ମୁକ୍ତି ପାଇଁ କେନ୍ଦ୍ର ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। 170 ଦିନ ପରେ ଜେଲରୁ ବାହାରିଲେ ସୋନମ ୱାଙ୍ଗଚୁକ। ନିଜ ଦଣ୍ଡାଦେଶର ଅଧାରୁ ଅଧିକ ସମୟ ଜେଲରେ କାଟି ସାରିଛନ୍ତି ବୋଲି ଗୃହ ମନ୍ତ୍ରାଳୟର ସୂଚନା। ଲଦାଖ ହିଂସା ପରେ ଗତବର୍ଷ ସେପ୍ଟେମ୍ବର 26ରେ ହୋଇଥିଲେ ଗିରଫ। ଜିମ୍ବାୱେ ଦ୍ରୁତ ବୋଲର ବ୍ଲେସିଂ ମୁଜରବାନି କେକେଆର୍ ଯୋଗଦେବାକୁ ନେଇ ପିସିବି କ୍ଷୁବ୍ଧ। ଆଇନଗତ କାର୍ଯ୍ୟାନୁଷ୍ଠାନ ନେଇ ଦେଲା ଧମକ। ପିଏସ୍ଏଲ୍ ଆରମ୍ଭ ହେବାର କିଛି ଦିନ ପୂର୍ବରୁ ନାମ ପ୍ରତ୍ୟାହାର କରିଥିବା ଅଭିଯୋଗ। ଆସନ୍ତା 17 ତାରିଖରେ ଭାରତ ଆସି ଟିମ୍ରେ ଯୋଗଦେବେ।